ଜୟ ହିନ୍ଦ। ଆଜିର ଭିଡ଼ିଓଟି ଗୋପାଳପୁର ଏଆର୍ର ଯେତେ ଆର୍ମି କ୍ୟାଣ୍ଡିଡେଟ୍ସ ଅଛନ୍ତି, ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଭିଡ଼ିଓଟା ଫାଷ୍ଟ ସେୟାର କରନ୍ତୁ। ଦେଖନ୍ତୁ, ଆପଣଙ୍କ ଭିତରୁ ବହୁତ ପିଲାଙ୍କର କମେଣ୍ଟ ଆସୁଛି, ଭାଇ, ଆମ ଗୋପାଳପୁର ଏଆର୍ର କଟଅଫ୍ କେତେ ଯିବ? ସବୁ ଏଆର୍ର, ସମ୍ବଲପୁର ଏଆର୍ର ଏବଂ କଟକ ଏଆର୍ର କଟଅଫ୍ ଭିଡ଼ିଓଟା ମୁଁ କରିଦେଇଥିଲି, କିନ୍ତୁ ଗୋପାଳପୁର ଏଆର୍ର ଭିଡ଼ିଓଟା ପେଣ୍ଡିଂ ହେଇଯାଇଥିଲା ବହୁତ ଦିନ। ଏବେ ମଧ୍ୟ 7-8 ଦିନ ହେଲା କିଛି ଭିଡ଼ିଓ ହେଇନଥିଲା, କାରଣ ମୋ ଦେହ ଟିକେ ଖରାପ ଥିବାରୁ ଭିଡ଼ିଓ କିଛି ଆସିପାରିନଥିଲା। ତେବେ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଯେ ଗୋପାଳପୁର ଏଆର୍ର କଟଅଫ୍ କେତେ ଯିବ। ଦେଖନ୍ତୁ, ଆପଣଙ୍କର ଗୋପାଳପୁର ଏଆର୍ର କଟଅଫ୍ ଡିସ୍କସନ୍ କରିବା ପୂର୍ବରୁ ଆମକୁ ଫାଷ୍ଟ ଦେଖିବାକୁ ପଡ଼ିବ ଯେ ଆପଣଙ୍କର 2019ରେ ଗୋପାଳପୁର ଏଆର୍ର କେତେ ପିଲାଙ୍କୁ ସିଲେକ୍ଟ ହେଇଥିଲା ଏବଂ ଆପଣଙ୍କର 2021ରେ ଯେଉଁ ରାଲି ହେଇଛି, ସେଥିରେ ଆପଣଙ୍କର ଗୋପାଳପୁର ଏଆର୍ର କେତେ ପିଲା ନେବାର ଚାନ୍ସେସ୍ ରହୁଛି। ସେଇ ଅନୁସାରେ ଆପଣଙ୍କର ଗୋପାଳପୁର ଏଆର୍ର କଟଅଫ୍ ଆପଣ ଡିସ୍କସନ୍ କରିବା ବା ଆମେ କଟଅଫ୍ ବିଷୟରେ ଚର୍ଚ୍ଚା କରିବା। ତେବେ ଦେଖନ୍ତୁ, ଆପଣଙ୍କ ଗୋପାଳପୁର ଏଆର୍ର କଟଅଫ୍ ପୂର୍ବରୁ ଆଉ ଗୋଟେ କଥା କହିଦେଉଛି। ଆପଣଙ୍କର ଆର୍ମି ସିଟା ଅକ୍ଟୋବର 31 ହେବାର ଚାନ୍ସ ରହୁଛି ବୋଲି ମୁଁ କହିଥିଲି। ତାର ବର୍ତ୍ତମାନ ସୁଦ୍ଧା କିଛି କନଫର୍ମେସନ୍ ହେଇପାରୁନି, ସେଟା କେବେ ହେବ। ବର୍ତ୍ତମାନ କିଛି ମାନେ ଆପଣଙ୍କର ହେଡ଼କ୍ୱାର୍ଟର ହଉ, ଯେତେ ବି ଆର୍ମି ବାଲାଙ୍କୁ ଫୋନ୍ କଲେ, ଏଆର୍ ବାଲାଙ୍କୁ, ସେମାନେ ମଧ୍ୟ କିଛି କନଫର୍ମେସନ୍ ଦେଇପାରୁନାହାନ୍ତି। ଆମେ ଆଶା କରିବା ଯେ 15 ତାରିଖ ସୁଦ୍ଧା ଆପଣଙ୍କର ପଳେଇ ଆସିବ ମେଲ୍ ଯେ କେବେ କ'ଣ ହେଉଛି ଏହାର। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି 100% କନଫର୍ମ ହେଇନି ଯେ କେବେ ଆର୍ମି ସିଟା ହେବ। ତେବେ ଚାଲନ୍ତୁ ଡିସ୍କସନ୍ କରିବା ଯେ ଆପଣଙ୍କର ୟା ପୂର୍ବ ଥର, ଅର୍ଥାତ୍ 2019ରେ ଯେଉଁ ରାଲି ହେଇଥିଲା ଆପଣଙ୍କର ଗୋପାଳପୁରରେ, ସେଇ 2019 ରାଲିରେ କେତେ ପିଲାଙ୍କୁ ସିଲେକ୍ଟ ନେଇଥିଲା। ତେବେ ଦେଖନ୍ତୁ, ଯେହେତୁ ଡାଟାଟା ଟିକେ ବଡ଼ ରହୁଛି, ମୋତେ ଟିକେ ଆପଣଙ୍କୁ ଦେଖି ହିଁ କହିବାକୁ ପଡ଼ିବ ଖାତାରୁ। ତେଣୁ ଦେଖନ୍ତୁ, ଆପଣଙ୍କର 2019ରେ ଗୋପାଳପୁରରେ ରାଲି ହେଇଥିଲା, ଯେଉଁଟାକି ଆପଣଙ୍କର 2019ର 20ରୁ 26 ଅକ୍ଟୋବର ଆପଣଙ୍କର ବିଜୁ ପଟ୍ଟନାୟକ ଅଡ଼ିଟୋରିୟମ୍ ବ୍ରହ୍ମପୁରରେ ରାଲି ହୋଇଥିଲା। ଏହି ଯେଉଁ ବିଜୁ ପଟ୍ଟନାୟକ ଅଡ଼ିଟୋରିୟମ୍ ବ୍ରହ୍ମପୁରରେ ରାଲି ହେଇଥିଲା 20ରୁ 26 ଅକ୍ଟୋବର, ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ରାଲିର ରେଜଲ୍ଟଟା ଆପଣଙ୍କର 31 ଜାନୁଆରୀ 2020ରେ ଡିକ୍ଲାରେସନ୍ ହେଇଥିଲା। ଏହାପରେ ଯଦି କିଛି ଆପଣଙ୍କର ରେଜଲ୍ଟ ବାହାରିଥିବ, ତାହେଲେ କିଛି ଆଡ଼ିସନାଲ୍ ପିଲା ସିଲେକ୍ଟ ହୋଇଥିବେ। କିନ୍ତୁ ଆପଣଙ୍କର ଏଇ ଯେଉଁ ରେଜଲ୍ଟ ବାହାରିଥିଲା 31/1/2020ରେ, ସେଇ ରେଜଲ୍ଟ PDF ମୁଁ ଆପଣ ଟେଲିଗ୍ରାମ ପକାଇ ଦେଇଛି। ସେଇ ଅନୁସାରେ ଆମେ ଆନାଲିସିସ୍ କରିବା। ଦେଖନ୍ତୁ, ଆପଣଙ୍କର ଫେବୃଆରୀ 1, 2020ରେ ମଧ୍ୟ ଆପଣଙ୍କର କିଛି Army Air Defence Corps headquarter ଗୋପାଳପୁରର କିଛି ଗୋଟେ ରେଜଲ୍ଟ ଡିକ୍ଲେୟାର ହୋଇଥିଲା। ସେଇ ରେଜଲ୍ଟରେ ଆମ ଓଡ଼ିଶାରୁ ଦୁଇ ତିନି ଜଣଙ୍କ ନାଁ ଅଛି। ସେଥିପାଇଁ ସେଇ ରେଜଲ୍ଟଟାକୁ ମୁଁ ଏଥିରେ ଡିକ୍ଲାରେସନ୍ କରିନି ବା ସେଇ ରେଜଲ୍ଟଟା କେଉଁ ରାଲି ପାଇଁ ହେଇଥିଲା, ସେଇଟା ବୋଧେ ରିଲେସନ୍ କିମ୍ବା ଅନ୍ୟ କେଉଁ ରାଲି ହେଇଥିବ, ସେଥିପାଇଁ ମୁଁ ସେଟାକୁ ଏଥିରେ ଇନକ୍ଲୁଡ଼ କରିନି। କିନ୍ତୁ ଆପଣଙ୍କର 31/1/2020ରେ ଆପଣଙ୍କର 22ରୁ 26 ଅକ୍ଟୋବର ରାଲି, ଯେଉଁଟା ଆପଣଙ୍କର ବିଜୁ ପଟ୍ଟନାୟକ ଅଡ଼ିଟୋରିୟମ୍ ବ୍ରହ୍ମପୁର ହେଇଥିଲା, ତାର ରେଜଲ୍ଟଟା ଆପଣଙ୍କର PDFଟା ଟେଲିଗ୍ରାମ ଗ୍ରୁପରେ ଅଛି। ସେଇଟାକୁ ଆପଣ ଯାଇକିନା ସେଠୁ ଆରାମସେ ଡାଉନଲୋଡ଼ କରିନା ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର ଏଇସବୁ ଯେଉଁ ରାଲି ହେଇଥିଲା ବିଜୁ ପଟ୍ଟନାୟକ ଅଡ଼ିଟୋରିୟମ୍ ବ୍ରହ୍ମପୁରରେ, ସେଥିରେ ଆପଣଙ୍କର ଯାହା PDF ଅନୁସାରେ 385 ଜଣ GD ପିଲା ସିଲେକ୍ଟ ହେଇଥିଲେ 2019 ରାଲିରେ। ଟ୍ରେଡ୍ସମ୍ୟାନ୍ ଦଶମ ପାସ୍ରେ 25 ଜଣ ପିଲା, ଏଇଟ୍ ପାସ୍ରେ 5 ଜଣ ପିଲା, ଟେକ୍ନିକାଲ ଆପଣଙ୍କର ଯେଉଁ ରହୁଛି ଟ୍ରେଡ୍, ସେଥିରେ 84 ଜଣ ପିଲା ସିଲେକ୍ଟ ହେଇଥିଲେ ଏବଂ ନର୍ସିଂ ଆସିଷ୍ଟାଣ୍ଟରେ 12 ଜଣ ପିଲା, ଟୋଟାଲ ଉପରେ 470 ପିଲା ସିଲେକ୍ଟ ହେଇଥିଲେ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେତେ ଭିଡ଼ିଓ କରିଛି 2021ରେ, ସବୁଥିରେ କହିଛି ଆପଣଙ୍କର ମିନିମମ୍ ଗୋଟେ ଏଆର୍ରେ 400ରୁ 500 ପାଖାପାଖି ଭ୍ୟାକେନ୍ସି ନେବ। ଏଇଟା ମଧ୍ୟ ଆପଣଙ୍କୁ 2019ରେ 470 ଭ୍ୟାକେନ୍ସି ଥିଲା ଗୋପାଳପୁର ଏଆର୍ରେ। ଏଥର ଆମେ ଏକ୍ସପେକ୍ଟ କରିବା ଯେ 500 ଉପରେ ଭ୍ୟାକେନ୍ସି ନେବ। ତେଣୁକରି ଆପଣମାନେ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ ଯେ କଟଅଫ୍ କେତେ ଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଅନୁମାନିକ କଟଅଫ୍ କହିପାରିବି ବର୍ତ୍ତମାନ, କିନ୍ତୁ ଆପଣ ଏଇ କଟଅଫ୍ଟା ଫାଇନାଲ୍ କଟଅଫ୍ ନୁହେଁ ବା ଏତିକି ହିଁ କଟଅଫ୍ ଯିବ ବୋଲି ସେଇଟା ଗ୍ୟାରେଣ୍ଟି କିଛି ନାହିଁ। କାରଣ ଦେଖନ୍ତୁ, ଆପଣଙ୍କର ଗୋପାଳପୁର ଏଆର୍ର କେତେ ପିଲା ସିଲେକ୍ଟ ହେଇଛନ୍ତି, ତାର କିଛି ପ୍ରପର୍ ଇନଫର୍ମେସନ୍ ମୋ ପାଖରେ ନାହିଁ। ମୁଁ ଆପଣଙ୍କୁ କହିଦେଉଛି, ଏତିକି ପିଲା ସିଲେକ୍ଟ ହେଇଥିଲେ ଆପଣଙ୍କ କଟଅଫ୍ ଏତିକି ଯିବ। ଦେଖନ୍ତୁ, ଆପଣଙ୍କର ଏହା ପୂର୍ବ ଥର 385 ଜଣ ପିଲା ନେଇଥିଲେ ଜିଡିରେ। ଏଥର କେତେ ରିକ୍ୱାରମେଣ୍ଟ ରହିବ ତାହା ତ ମୁଁ ଜାଣିନି, କିନ୍ତୁ ଆପଣଙ୍କର ଯାହା ହେଲେ ତାଠୁ ଅଧିକ ଭ୍ୟାକେନ୍ସି ରହିବ ଜିଡିରେ, ଯାହା ଜଣାପଡ଼ୁଛି। କାରଣ ବହୁତ ଜାଗାରେ ମଧ୍ୟ ଶୁଣିବାକୁ ମିଳୁଛି ଜିଡିରେ ବହୁତ ଭ୍ୟାକେନ୍ସି ଅଛି ଏଥର ଏବଂ ଆପଣ ଜାଣିଛନ୍ତି ମଧ୍ୟ 2 ବର୍ଷ ହେଲା କିଛି ଆର୍ମି ରାଲି ହେଇନି। ତେଣୁକରି ଆପଣଙ୍କର ଯାହା ଶୁଣିବାକୁ ମିଳୁଛି, ଏଥର ଜିଡିରେ ବହୁତ ଭ୍ୟାକେନ୍ସି ଅଛି। ଜିଡିରେ ଯଦି ଆପଣଙ୍କର 1000ରୁ 1200 ପିଲା ସିଲେକ୍ଟ ହୋଇଥାନ୍ତି, ତାହେଲେ ଆପଣଙ୍କର ସେଥିରୁ ମିନିମମ୍ 300 400 ପିଲା ପାଇଯିବେ, ମାନେ ତିନି ଭାଗରୁ ଭାଗେ ପିଲା ଆପଣ ପାଇବେ। ଆପଣ ଦେଖନ୍ତୁ, ଜିଡିରେ ଯଦି 80ରୁ 90 ଭିତରେ ସ୍କୋର କରିଛନ୍ତି ଫିଜିକାଲରେ, ତେବେ ଆପଣଙ୍କର ଚାକିରି ହେବାର ଆଶାଟା ପୁରା 100% ସିଓର। କେବଳ ଆପଣଙ୍କୁ 50ରୁ 60 ମାର୍କସ୍ ଆଣିବାକୁ ପଡ଼ିବ ରିଟିନ୍ରେ, ଯେଉଁଟାକି ଆପଣ ଆରାମସେ ଆଣିପାରିବେ, କାରଣ ଆପଣ ବହୁତ ଦିନ ଟାଇମ୍ ମିଳେନି ପଢ଼ାପଢ଼ି କରିବାକୁ। ତେବେ ଆପଣ କେବଳ ଗୋଟେ ଜିନିଷ କରନ୍ତୁ, ଆପଣ ଯେଉଁଟା ରିଟିନ୍ ପରୀକ୍ଷା ଦେବେ, ସେଥିରେ ଗେସ୍ ବା ଢାବା ମାରିବେନି ବା ଯେଉଁଟା ଆପଣଙ୍କ ଯେଉଁ କୋଶ୍ଚିନ୍ଟା ଆସୁନି, ତାକୁ ମଧ୍ୟ ଠିକ୍ ମାରିଦେବେ। ସେଇଟା ଭୁଲ ହେଲେ ଆପଣ ନେଗେଟିଭ୍ ମାର୍କିଂଟା ଆପଣଙ୍କ କ୍ୟାରିୟର ବହୁତ ଖରାପ କରିପାରେ। ତେଣୁ ଆପଣ ନର୍ମାଲ କଟଅଫ୍ ଆମେ ଆଶା କରିବା ଯେ 130ରୁ 150 ଭିତରେ ଯିବ ଜିଡିର।
କାରଣ ଏହା ପୂର୍ବଥର ମଧ୍ୟ ବହୁତ ଭଲ ଭ୍ୟାକେନ୍ସି ରଖିଥିଲା। ପୂର୍ବଥର ଯେତେ ପିଲାଙ୍କୁ ଶୁଣା ହେଇଛି, ଏତେ ହାଇ କଟଅଫ୍ ଯାଇନଥିଲା। ତେଣୁ ଆମେ ଆଶା କରିବା ଯେ 130ରୁ 150 ଭିତରେ କଟଅଫ୍ ଯିବ। ଯେଉଁମାନଙ୍କର ଫିଜିକାଲ୍ ମାର୍କ ନାହିଁ, ତାଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ଆପଣ ଯଦି ଫିଜିକାଲ୍ 80 ଉପରୁ ମାର୍କସ୍ ଅଛି, ତେବେ ଆପଣଙ୍କ କଟଅଫ୍ 130ରୁ 150 ଗଲା ମାନେ ଆପଣଙ୍କୁ ମିନିମମ୍ 50ରୁ 60 ସ୍କୋର କରିଦେଲେ ଆରାମସେ ହେବ। ଆପଣ 100ରୁ 50 60 ଆରାମସେ ସ୍କୋର କରିପାରିବେ, କିଛି ଅସୁବିଧା ନାହିଁ। ତେବେ ଦେଖନ୍ତୁ, ଟ୍ରେଡ୍ସମ୍ୟାନ୍ 10th pass ଏବଂ ଟ୍ରେଡ୍ସମ୍ୟାନ୍ 8th pass. ଦେଖନ୍ତୁ, ଟ୍ରେଡ୍ସମ୍ୟାନ୍ 10th ପାସ୍ରେ 25ଟା ପିଲା ନେଇଥିଲା ଏବଂ ଟ୍ରେଡ୍ସମ୍ୟାନ୍ 8th ପାସ୍ରେ 5 ଜଣ ପିଲା ନେଇଥିଲା। ତେବେ ଏଥର ଆମ ଆଶା ରହିବ ଟ୍ରେଡ୍ସମ୍ୟାନ୍ 10th ପାସ୍ରେ 50 ଜଣ ପିଲା ଏବଂ 8th ପାସ୍ରେ ସେଇ 10ରୁ 20 ପିଲା ସିଲେକ୍ଟ ହେବେ। ଦେଖନ୍ତୁ, ଆପଣଙ୍କର ଟ୍ରେଡ୍ସମ୍ୟାନ୍ କଟଅଫ୍ଟା ଜିଡିଠୁ ଅଧିକ ଯିବ, କାରଣ ଆପଣ ଜାଣିଛନ୍ତି ବହୁତ କମ୍ ପୋଷ୍ଟ ରହୁଛି ଏବଂ ପିଲା ଟିକେ ଏଥର ଟ୍ରେଡ୍ସମ୍ୟାନ୍ ପାଇଁ ବହୁତ ଆପ୍ଲାଏ କରୁଛନ୍ତି, କାରଣ କିଛି ପିଲାଙ୍କୁ ଏଜ୍ ପଳେଇଥିଲା ଜିଡି ପାଇଁ ଏବଂ 8th ପାସ୍ରେ ପିଲାଙ୍କର ଦଶମରେ ଯେଉଁ 33 ମାର୍କ ନଥିଲା, ସେଥିପାଇଁ ଆପଣଙ୍କର ବହୁତ ପିଲା ଆପ୍ଲାଏ କରିଥିଲେ। ତେବେ କେତେ ପିଲା ତ ସିଲେକ୍ଟ ହେଇଛନ୍ତି, ସେଇଟା ମୁଁ ଜାଣିନି। ଆପଣଙ୍କର ଯଦି ଟ୍ରେଡ୍ସମ୍ୟାନ୍ 10th ପାସ୍ରେ 100 ପିଲା ସିଲେକ୍ଟ ହେଇଛନ୍ତି, ଆପଣଙ୍କର ମିନିମମ୍ ସେଇ 150 160 ଭିତରେ କଟଅଫ୍ ଯିବ ଏବଂ 8th ପାସ୍ରେ ସେଇ 150 170 ଭିତରେ କଟଅଫ୍ ଯାଇପାରେ 200 ମାର୍କସରୁ। ଟେକ୍ନିକାଲରେ କଥା ହେବ। ଟେକ୍ନିକାଲ ବିଷୟରେ ଦେଖନ୍ତୁ, ଆପଣଙ୍କର ଟେକ୍ନିକାଲରେ କିଛି ଫିଜିକାଲ୍ସ ମାର୍କସ୍ ନାହିଁ, କେବଳ ଆପଣ ଫିଜିକାଲ କ୍ୱାଲିଫାଏ କରିବାକୁ ପଡ଼ିବ। ଯଦି ଆପଣଙ୍କର ଟେକ୍ନିକାଲରେ 200 ମାର୍କସ୍ ପରୀକ୍ଷା ହୁଏ, ତେବେ ଆପଣଙ୍କର 150ରୁ 180 ବା 150ରୁ 170 ଭିତରେ କଟଅଫ୍ ଯିବାର ଆଶା ରହୁଛି। କାରଣ ଆପଣ ମଧ୍ୟ ଜାଣିଛନ୍ତି, ଟେକ୍ନିକାଲ ଟ୍ରେଡ଼ଟା ଟିକେ ହାର୍ଡ଼। ଟେକ୍ନିକାଲ ଆପଣ ଫିଜିକ୍ସ, ମ୍ୟାଥ୍ସ ଟିକେ ହାର୍ଡ଼ ପଡ଼େ ଏବଂ ପିଲା ମଧ୍ୟ ବହୁତ ପିଲା ଦିଅନ୍ତି ଟେକ୍ନିକାଲରେ ରାଲି ଯାଇକିନା। ଆପଣଙ୍କ ଟେକ୍ନିକାଲରେ କେତେ ପିଲା ସିଲେକ୍ଟ ହେଉଛନ୍ତି, ସେଇଟା ମୁଁ ଜାଣିନି। ଯଦି ଆପଣଙ୍କର ସେଇ 200ରୁ 300 ପିଲା ସିଲେକ୍ଟ ହେଇଥିବେ ଟେକ୍ନିକାଲରେ, 200 ପାଖାପାଖି ପିଲା, ତେବେ ଆପଣଙ୍କର ମିନିମମ୍ ତ ଚାରି ଭାଗରୁ ଭାଗେ ବା 50 ଜଣ ପିଲା ସିଲେକ୍ଟ ହେବେ। କାରଣ ଆରଥର ଯେହେତୁ 44 ନେଇଥିଲା, ଆମେ ସେଇଟା ଆଶା କରିବା 25 ଜଣ ପିଲା। ଦେଖନ୍ତୁ, ମୁଁ ଯେଉଁଟା ଆପଣଙ୍କୁ ଆଶା କରିବି ସେଇଟା ମିନିମମ୍, ୟାଠୁ ଅଧିକ ଯାଇପାରେ, ୟାଠୁ କମ୍ ଯାଇପାରେ। କାରଣ ଆର୍ମିର କ'ଣ ରିକ୍ୱାରମେଣ୍ଟ ରହୁଛି, ସେଇଟା କେହି ବି କହିପାରିବେନି। ସେଇଟା ହେଡ଼କ୍ୱାର୍ଟରରୁ, ଇଷ୍ଟର୍ଣ୍ଣ କମାଣ୍ଡର ଅର୍ଡ଼ର ଆସିବ ଯେ ଏତିକି ଏୟାରରୁ ଏତିକି ପିଲା ଦରକାର, ସେ ତାଙ୍କର ସେଇ ଅନୁସାରେ ହିଁ ଆପଣଙ୍କର ପିଲା ନେବେ କେଉଁ ଟ୍ରେଡ଼ର। କିନ୍ତୁ ଏଇଟା ମୁଁ ଆପଣଙ୍କୁ କହିଦେଉଛି, 2019ରେ କେତେ ନେଇଥିଲା ରିକ୍ୱାରମେଣ୍ଟ, ଏଥର କେତେ ରିକ୍ୱାରମେଣ୍ଟ ହେଇପାରେ। ଏହାପରେ ଦେଖନ୍ତୁ, ଆପଣ ଯେଉଁ କହିଲେ ଟେଷ୍ଟ ଟେକ୍ନିକାଲରେ, ଆପଣ ଜାଣିଛନ୍ତି ଟେକ୍ନିକାଲ ସବୁ ଟିକେ ପୋଷ୍ଟ ସଂଖ୍ୟା ଅଧିକ ରହେ, କିନ୍ତୁ ଆମର କମ୍ପିଟିସନ୍ ବହୁତ ଅଧିକ ଥାଏ। ଏଥର ଯେହେତୁ ଭଲ ପିଲାଙ୍କୁ ରନିଂ ଦେଇଛି ଟେକ୍ନିକାଲରେ, ଆପଣ ସେଇ 150 170 ଯିବ କଟଅଫ୍। ଟେକ୍ନିକାଲ ରିଟନ୍ ମଧ୍ୟ ଟିକେ ଭିଡ଼ ରହିବ। ଆପଣଙ୍କର ଜାଣିଛନ୍ତି, ଫିଜିକ୍ସ ପଡ଼ିବ, ମ୍ୟାଥ୍ସ ପଡ଼ିବ, ସବୁ +2 ସାଇନ୍ସ ସେଭଳି ପଡ଼େ। ତେଣୁକରି ଟିକେ ପ୍ରିପାରେସନ୍ ତ ଭଲ ଭାବରେ କରିବାକୁ ପଡ଼ିବ ଏବଂ ଫିଜିକାଲ୍ ମାର୍କ ନାହିଁ ଯେହେତୁ, ଆପଣଙ୍କୁ ଆହୁରି ହାର୍ଡ଼ ପ୍ରିପାରେସନ୍ କରିବାକୁ ପଡ଼ିବ। କାରଣ ଫିଜିକାଲ୍ ମାର୍କସ୍ ଥିଲେ ଆପଣଙ୍କୁ ସେଇଟା ବୋନସ୍ ହେଇଯାଇଥାନ୍ତା କିଛି ମାର୍କସ୍। ଏହାପରେ ହେଲା ନର୍ସିଂ ଆସିଷ୍ଟାଣ୍ଟ। ନର୍ସିଂ ଆସିଷ୍ଟାଣ୍ଟ ଦେଖନ୍ତୁ, 12 ଜଣ ସିଲେକ୍ଟ ହେଇଥିଲେ। ଦେଖନ୍ତୁ, ନର୍ସିଂ ଆସିଷ୍ଟାଣ୍ଟ ଆପଣଙ୍କ ଟ୍ରେଡ଼ଟା ଯେମିତି TDN 8th ପାସ୍ରେ କମ୍ ପୋଷ୍ଟ ଥାଏ, ନର୍ସିଂ ଆସିଷ୍ଟାଣ୍ଟ ମଧ୍ୟ ସବୁବେଳେ କମ୍ ପୋଷ୍ଟ ଥାଏ। ନର୍ସିଂ ଆସିଷ୍ଟାଣ୍ଟ 12 ଜଣ ପିଲା ସିଲେକ୍ଟ ହେଇଥିଲେ, ମାନେ ଏଥର ଆପଣଙ୍କର ମନେକର 100 ଜଣ ପିଲା ବା 50 ଜଣ ପିଲା ସିଲେକ୍ଟ ହେଇଛନ୍ତି, ସେଇ ଅନୁସାରେ ଆପଣ ଆଶା କରିପାରିବେ ଯେ ନର୍ସିଂ ଆସିଷ୍ଟାଣ୍ଟ କେତେ କଟଅଫ୍ ଯିବ। ନର୍ସିଂ ଆସିଷ୍ଟାଣ୍ଟ ଦେଖନ୍ତୁ, 160ରୁ 190 ଭିତରେ କଟଅଫ୍ ଯିବାର ଆଶା ରହୁଛି। 160 ତଳକୁ ତ କଟଅଫ୍ କେବେ ଆସିବ ନାହିଁ, କାରଣ ନର୍ସିଂ ଆସିଷ୍ଟାଣ୍ଟ ଯେଉଁ ପିଲାମାନେ ଟେକ୍ନିକାଲ ଟିକେ ହାଇଟ୍ରେ କରିଦିଅନ୍ତି, ସେମାନେ ହିଁ ପକାନ୍ତି। ଏଜ୍ ରିଲାକ୍ସେସନ୍ ଟିକେ ମଧ୍ୟ ନର୍ସିଂ ଆସିଷ୍ଟାଣ୍ଟ ରହୁଛି ଏବଂ ନର୍ସିଂ ଆସିଷ୍ଟାଣ୍ଟ ଫିଜିକାଲ୍ ମଧ୍ୟ ଟିକେ କମ୍ ନିଏ। ଏକାଠି ରନିଂ ହୁଏ ପ୍ରାୟ, କିନ୍ତୁ ଫିଜିକାଲ୍ ଟିକେ କମ୍ ନିଏ, ହାଇଟ୍ଟା ଯେହେତୁ କମ୍ ନିଏ, ତେଣୁକରି ବହୁତ ପିଲା ନର୍ସିଂ ଆସିଷ୍ଟାଣ୍ଟ ପକାନ୍ତି। ନର୍ସିଂ ଆସିଷ୍ଟାଣ୍ଟ ଆପଣ ବାୟୋଲୋଜି ଏବଂ କେମିଷ୍ଟ୍ରି ଏଇ ଦୁଇଟା ପେପରରୁ ବହୁତ କୋଶ୍ଚିନ୍ସ ଆସିବ ଏବଂ କୋଶ୍ଚିନ୍ସ ଟିକେ ହାର୍ଡ଼ ଆସେ। ଟେକ୍ନିକାଲ ପରେ ନର୍ସିଂ ଆସିଷ୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ହାର୍ଡ଼ ଆସେ। ଯେହେତୁ ଜବ୍ଟା ଆପଣଙ୍କର ସଫ୍ଟ, ମାନେ ବହୁତ କମ୍ କାମ କରିବାକୁ ପଡ଼େ ନର୍ସିଂ ଆସିଷ୍ଟାଣ୍ଟ ପୋଷ୍ଟରେ, ତେଣୁକରି ଆପଣଙ୍କୁ ଏହି ପୋଷ୍ଟରେ 160ରୁ 180 ଭିତରେ କଟଅଫ୍ ଯିବାର ଆଶା ରହୁଛି। ତେବେ ଦେଖନ୍ତୁ, ଆପଣ ସବୁ ଟ୍ରେଡ଼୍ କହିଦେଲେ, GD, TDN 10th pass, TDN 8th pass, nursing assistant, technical ଏବଂ ଆପଣଙ୍କର ଟ୍ରେଡ଼୍ ଯାହା ରହିଲା, କେବଳ କ୍ଲର୍କଟା ବାକି ରହିଲା। ଦେଖନ୍ତୁ, ଆର୍ମି କ୍ଲର୍କର କେତେ ପିଲା ସିଲେକ୍ଟ ହେଉଛନ୍ତି, ତାର କିଛି ଇନଫର୍ମେସନ୍ ମୋ ପାଖକୁ ଆସୁନି ବା ଆପଣଙ୍କର ସେ ପିଡିଏଫ୍ରେ କିଛି ଇନଫର୍ମେସନ୍ ନାହିଁ। ମୁଁ ଯଦି ଟ୍ରାଏ କରିବି, ଆପଣଙ୍କ ଆର୍ମି କ୍ଲର୍କର କେତେ ପିଲା ସିଲେକ୍ଟ ହେଇଥିଲେ, ତାର ପିଡିଏଫ୍ର କିଛି ଇନଫର୍ମେସନ୍ ଆଣିକିନା ଆପଣଙ୍କୁ ଦେବାକୁ। ଆପଣଙ୍କର ବହୁତ କମେଣ୍ଟ ମଧ୍ୟ ଆସୁଛି, ଆର୍ମି କ୍ଲର୍କ କେତେ କଟଅଫ୍ ଯିବ। ଦେଖନ୍ତୁ, ଆର୍ମି କ୍ଲର୍କ ସବୁବେଳେ ହାଇ କଟଅଫ୍ ଯାଏ, କାରଣ କ୍ଲରିକାଲ ଲେବୁଲ୍ ପୋଷ୍ଟ ଯେହେତୁ ରହୁଛି, ଫିଜିକାଲ ବହୁତ କମ୍, ହାଇଟ୍ ବହୁତ କମ୍ ନିଏ। ତେଣୁକରି ତାର କିଛି ଇନଫର୍ମେସନ୍ ବର୍ତ୍ତମାନ ମୋ ପାଖରେ ନାହିଁ। ମୁଁ ଇନଫର୍ମେସନ୍ ପାଇଲେ ଆପଣଙ୍କୁ ଟ୍ରାଏ କରିବି ଇନଫର୍ମେସନ୍ କିଛି ଦେଇକିନା ଚେଷ୍ଟା କରିବି। ତେବେ ଭିଡ଼ିଓ ଦେଖୁଥିବାରୁ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଗୁଡ୍ ନାଇଟ୍।